ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଷ୍ଟ୍ରୋଲୋଜି ଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଆଷ୍ଟ୍ରୋଲୋଜି ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ ମୋ ଅଫିସକୁ ମଧ୍ୟ ଆସିକି ଜାତକ ମଧ୍ୟ ଦେଖାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆପଣଙ୍କର କନ୍ୟା ରାଶିରେ ଆପଣଙ୍କର କେମିତି କଟିବ ଜୁଲାଇ ମାସଟି। କନ୍ୟା ରାଶିରେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ କଟିବାର ସମ୍ଭାବନା ଯୋଗ ରହିଛି। ନବମ ବୃହସ୍ପତି ବର୍ଷ ଏଇ ମାସର ପ୍ରାରମ୍ଭରେ ତ ନବମ ବୃହସ୍ପତି ରହିଛି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ବୁଧଙ୍କର ସ୍ଥିତି ରହିଛି। ମାତ୍ର 19 ତାରିଖ ପରେ ବୁଧଙ୍କର ସ୍ଥିତି ଆପଣଙ୍କର ଆସିଯିବ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ। 19 ତାରିଖ ପର୍ଯ୍ୟନ୍ତ ବୁଧଙ୍କର ସ୍ଥିତି ଆପଣଙ୍କର ଏକାଦଶରେ ରହିଛି। ଦଶମ କ୍ଷେତ୍ରରେ ଶୁକ୍ର ରବିଯୁକ୍ତ ହେଇକି ରହିଛନ୍ତି। ଭାଗ୍ୟ କ୍ଷେତ୍ରରେ ତ ବୃହସ୍ପତି ରହିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ କନ୍ୟା ରାଶିରେ ଏହି ମାସଟି ଆପଣଙ୍କର ଶୁଭଫଳ ନେଇକି ଆସୁଛି। ଶୁଭଫଳ କହିବାକୁ ଗଲେ ଆପଣଙ୍କର ପ୍ରଥମେ ଦେଖିବା ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭଫଳ। ଯେଉଁମାନେ ଆପଣଙ୍କର ମାନେ ଲୋୟର ଏଜୁକେସନ୍ କରୁଛନ୍ତି କି ହାୟର ଏଜୁକେସନ୍ କରୁଛନ୍ତି, କିମ୍ବା ଆପଣଙ୍କର ଏଜୁକେସନ୍କୁ ନେଇକି କୌଣସି ପ୍ରକାର ଚିନ୍ତିତ ଅଛନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ଏଜୁକେସନ୍ ରିଲେଟେଡ଼୍ ଲାଇନ୍ରେ ଜବ୍ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼ ନେଇକି ଆସିଛି। କାହିଁକିନା ଆପଣଙ୍କର ନିଜର ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପାଠ ପଢ଼େଇବାର ସ୍କିଲ୍ ମଧ୍ୟ ଆପଣଙ୍କର ଡେଭଲପ୍ କରିପାରିବେ। କୌଣସି ପ୍ରକାରର ନୂତନ ପ୍ରଯୁକ୍ତି ବିଜ୍ଞାନରେ ଆପଣ ଯୋଗଦାନ ମଧ୍ୟ କରିପାରନ୍ତି। ବ୍ୟବସାୟିକ ସ୍ଥିତିକୁ ଦେଖିବାକୁ ଗଲେ ବ୍ୟବସାୟ ଆପଣଙ୍କର ବହୁତ ଲାଭ କ୍ଷେତ୍ରରେ ରହିବ, କାହିଁକିନା ଏକାଦଶରେ ବୁଧଙ୍କର ସ୍ଥିତି, ଲାଭ କ୍ଷେତ୍ରରେ ବ୍ୟବସାୟ ଆପଣଙ୍କର ବହୁତ ଉନ୍ନତି କରିବ ଏବଂ ଆପଣଙ୍କର ରାଶ୍ୟାଧିପତି ବୁଧ ଯେହେତୁ ଲାଭ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି, ବ୍ୟବସାୟରେ ଆପଣଙ୍କର ପ୍ରଚୁର ଲାଭ। ପ୍ରଚୁର ଲାଭ ସହିତ ଆପଣଙ୍କର ନୂଆ ନୂଆ କ୍ଲାଏଣ୍ଟ ଜୁଟିବା, ଆପଣଙ୍କର କିଛି ଅପରଚ୍ୟୁନିଟି ମିଳିବା ଇତ୍ୟାଦି ମଧ୍ୟ ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର 19 ତାରିଖ ପରେ ବ୍ୟବସାୟ ସାମାନ୍ୟ ସ୍ଲୋ ହେଇଯାଇପାରେ। 19 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ପ୍ରବଳ ମାତ୍ରାରେ ଉନ୍ନତି କରିବେ। ଆପଣଙ୍କର ନୂତନ କ୍ଲାଏଣ୍ଟ ଆସିବେ, ନୂତନ ଗ୍ରାହକ ଆସିବେ। ବ୍ୟବସାୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଶା କରୁଥିବା ଦିଗରୁ ଏବଂ ନ ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥରେ ଆପଣଙ୍କର ଆସିବ। ଆୟ ପ୍ରଚୁର ପରିମାଣରେ ବଢ଼ିବ, ବ୍ୟୟ ସାମାନ୍ୟ ରହିବ। ବ୍ୟୟ ତ ଖର୍ଚ୍ଚ ତ ସମସ୍ତଙ୍କର ରହିଥାଏ, ନହେଲେ ଖର୍ଚ୍ଚ ନ କଲେ କେମିତି ପଇସା ଇନକମ୍ କରିବାର ମନୋବଳ ବି ଭାଙ୍ଗିଯିବ। ଖର୍ଚ୍ଚ ତ ନିଶ୍ଚିନ୍ତ ଭାବରେ କରିବେ, ମାତ୍ର ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିଛି, ଆୟ ବେଶୀ ରହିବ। ମାନସିକ ସ୍ଥିତିକୁ ଦେଖିବାକୁ ଯଦି ଯିବା, ଆପଣଙ୍କର ମାନସିକ ସ୍ଥିତି 20 ତାରିଖ ପର୍ଯ୍ୟନ୍ତ ଠିକ୍ ରହୁଛି। ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ବହୁତ ଖୁସି, ହସ ଖୁସି ମନୋଭାବ ରହିବ। ମାତ୍ର ଆପଣଙ୍କର ଯେତେବେଳକୁ ପଡ଼ିବ 19 ତାରିଖ ପରେ ବୁଧଙ୍କର ଚଳନ, ଯେତେବେଳକୁ ସିଂହ ରାଶିରେ ଅବସ୍ଥିତ ରହିବେ, ପୁଣି ସିଂହ ଆପଣଙ୍କର କେତୁଙ୍କ ନକ୍ଷତ୍ର ମଘା ନକ୍ଷତ୍ରରେ ଅବସ୍ଥିତ ରହିବେ, ସେହି ସମୟରେ ଆପଣଙ୍କର କ'ଣ ହେବ? ମାନସିକ ସ୍ଥିତିରେ ଟିକେ ଡିପ୍ରେସନ୍ ଆରମ୍ଭ ହେବ। ହଠାତ୍ ଉପରେ ଭାବିବେ, ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି କେୟାର କରୁନାହାନ୍ତି, ମୋ କଥାର ଭ୍ୟାଲୁ କିଛି ରହୁନି, ମୁଁ ମାନେ ଏମିତି କରିକି ମନ ଭିତରେ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ମାତ୍ର ସେଇଟା ଓରିଜିନାଲି କୌଣସି ପ୍ରକାରର ମାନେ କୌଣସି ସେଇଟା ରିଏଲ୍ ଲାଇଫ୍ର ନୁହେଁ, ସେଇଟା ଆପଣଙ୍କ ମନର ଗୋଟେ ଦ୍ୱନ୍ଦ୍ୱ ରହିବ। ମାନସିକ ସ୍ଥିତିର ତେଣୁ ଠିକ୍ କରିବାକୁ ହେଲେ 20 ତାରିଖ ପରଠାରୁ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ନଚେତ୍ ଯଦି ପାଠ ନ କରିପାରୁଛନ୍ତି, ଗୋଟେ ତୁଳସୀ ପତ୍ରକୁ ରାତିରେ ପାଣିରେ ଭେଦେଇକି ରଖନ୍ତୁ, ସକାଳୁ ସେଇ ତୁଳସୀ ପାଣିଟାକୁ ଆପଣ ପିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ମୁଣ୍ଡ ଆପଣଙ୍କର ସ୍ଥିର ଆସିଯିବ। ତାପରେ ଆପଣ ଆମେ ଦେଖିବା ଆପଣଙ୍କର ଜବ୍ ରିଲେଟେଡ଼୍ ଲାଇନ୍। କର୍ମ ଆପଣଙ୍କର ବହୁତ ଭଲ ରହିଛି। କର୍ମ ଜୀବନ ଉପରେ ଆମେ ଯଦି ଦେଖିବାକୁ ଯିବା, କର୍ମ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବା ସହିତ ଆପଣଙ୍କର ବସ୍ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଆପଣଙ୍କର କଥା ମାନିକି ଚାଲିବେ। ଆପଣଙ୍କର କର୍ମରେ ଆପଣଙ୍କର ନୂଆ ନୂଆ ଆଇଡ଼ିଆ ମଧ୍ୟ ଦେବେ, ଯେଉଁଟାକି ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। କୌଣସି ପ୍ରକାରର ଆପଣଙ୍କର ଜବ୍ ଆପଣଙ୍କର ଟ୍ରାନ୍ସଫର୍ ଚାହୁଁଛନ୍ତି କିମ୍ବା ନୂତନ କର୍ମ ନିଯୁକ୍ତି ଚାହୁଁଛନ୍ତି, ଯେଉଁ ଜବ୍ରେ ଏକ୍ଜିଷ୍ଟିଂ ଜବ୍ରେ ଅଛନ୍ତି କୌଣସି ପ୍ରକାର ଚେଞ୍ଜେସ୍ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ରହିଛି। 20 ଜୁଲାଇ ପୂର୍ବରୁ ଆପଣଙ୍କର ସେଇଟା ହେଇଯିବାର ସମ୍ଭାବନା ଯୋଗ ରହିଛି। ଫ୍ୟାମିଲି ଲାଇଫକୁ ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ରହିବ। ଫ୍ୟାମିଲି ଲାଇଫ୍ ଆପଣଙ୍କର ହଜବେଣ୍ଡ ୱାଇଫ୍, ଆପଣଙ୍କର ଶାଶୁ ଶ୍ୱଶୁର, ଆପଣଙ୍କ ନିଜର ଭାଇ ଭଉଣୀ, ପିଲାମାନେ ଆପଣଙ୍କର କଥା ଶୁଣିକି ରହିବେ। ଆପଣଙ୍କର ଗୋଟେ ନିଜକୁ ମନେ ହେବ ଗୋଟେ ଯେମିତି ହାପି ଫ୍ୟାମିଲି ଟାଇପ୍ର। ମାତ୍ର 20 ତାରିଖ ପରେ ସାମାନ୍ୟ ବିଚଳତା ଏଥିରେ ଦେଖାଦେଇପାରେ। 20 ତାରିଖ ପୂର୍ବରୁ ଆପଣଙ୍କ ଫ୍ୟାମିଲି ଲାଇଫ୍ ଗୋଟେ ହାପି ଫ୍ୟାମିଲି ଲାଇଫ୍ ହେବ। 20 ତାରିଖ ପରେ କୌଣସି ପ୍ରକାର ଜର୍ଣ୍ଣି, ଯଦି ଆପଣଙ୍କର କୌଣସି ପ୍ରକାର ଯାତ୍ରା କରିବାକୁ ଚାହୁଁଛନ୍ତି, ଟିକେ ଆଭଏଡ଼ କରିବେ, କାହିଁକିନା ଆପଣଙ୍କର ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି 20 ତାରିଖ ପରେ।
କୌଣସି ପ୍ରକାର ଗୋଡ଼ର ନ୍ୟୁରୋ ମାନେ ଶିରା ଜାତୀୟ କୌଣସି ପ୍ରକାର ମାନେ ନ୍ୟୁରୋ ରୋଗ କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଡ଼ ମୋଡ଼ି ହେଇଯିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। କୌଣସି ଯାତ୍ରାକାଳୀନ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି 20 ତାରିଖ ପରେ, ତେବେ ସେଇଟା ଟିକେ ଆଭଏଡ଼ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ପ୍ରତିକାର ସ୍ୱରୂପ କନ୍ୟା ରାଶିରେ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଯେତିକି ଆପଣଙ୍କର ଭଲ ଅଛି ଆହୁରି ମଧ୍ୟ ବହୁତ ବେଷ୍ଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଶେଷ ହୋଇଯାଇଛି, ଆମକୁ ଆଜି ବିଦାୟ ଦିଅନ୍ତୁ। ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହୁଛି ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।